ରାୟଗଡ଼ା ଭିଜିଲାନ୍ସ ଡିଏସ୍ପି ଅନନ୍ତ ପ୍ରସାଦ ମଲ୍ଲିକଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ରାୟଗଡ଼ା କସ୍ତୁରୀନଗର ବାଲାଜୀ ଟାୱାର ସ୍ଥିତ ତାଙ୍କ ବାସଭବନରେ ଚଢ଼ାଉ ଜାରି ରଖିଛନ୍ତି। ତେବେ ଚଢ଼ାଉ ବେଳେ ନଗଦ ଟଙ୍କା ସହ ଏଟିଏମ୍ କାର୍ଡ ଓ କିଛି କାଗଜପତ୍ର ଭିଜିଲାନ୍ସ ବିଭାଗ ଜବତ କରିଛି। ଖରିଆ ରେଞ୍ଜର ଥିବା ତାଙ୍କ ଶ୍ୱଶୁର ସଦାନନ୍ଦ ସୁନାନୀଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲୁଥିବା ବେଳେ ଏହି ଲିଙ୍କରେ ରାୟଗଡ଼ା, କଳାହାଣ୍ଡି ସମେତ ଛଅଟି ସ୍ଥାନରେ ରେଡ୍ ଚାଲୁଥିବା ଭିଜିଲାନ୍ସ ବିଭାଗ ସୂଚନା ଦେଇଛି।
ହଁ, ଆଜି ବାଲାଜୀ ଟାୱାରରେ ବୀରେନ୍ଦ୍ର ଖୁରା, ଆସିଷ୍ଟାଣ୍ଟ ଇଞ୍ଜିନିୟର RD PWD ରାୟଗଡ଼ାଙ୍କର ଘରେ ରେଡ୍ ଚାଲିଛି। ତାଙ୍କର ଶ୍ୱଶୁର ସଦାନନ୍ଦ ସୁନାନୀଙ୍କ ନାଁରେ ଅଭିଯୋଗ ହେଇଛି ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ଏଇ ନୂଆପଡ଼ାରେ ବି ରେଡ୍ ଚାଲିଛି। ସେହି ସମ୍ବନ୍ଧରେ ଏଇଠି ତାଙ୍କର କିଛି ସମ୍ପତ୍ତି ଥାଇପାରେ ବୋଲେ ମଧ୍ୟ ଏଇଠି ମଧ୍ୟ ତାଙ୍କର ରେଡ୍ ଚାଲିଛି ଆଉ ରେଡ୍ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ସୁଦ୍ଧା ଆକଳନ ହେଇନି, ଚାଲିଛି, ଜଷ୍ଟ ରେଡ୍ ଚାଲିଛି, ଆରମ୍ଭ ହେଇଛି। ବର୍ତ୍ତମାନ ରିଲେଟେଡ଼ ଆମର ଛଅ ଜାଗାରେ ରେଡ୍ ହେଉଛି, ତା ଭିତରୁ ରାୟଗଡ଼ା ଗୋଟିଏ।
ରାୟଗଡ଼ାରୁ ଦୀପକ ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।